ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧି ପୋଷ୍ଟରରେ ରୁହନ୍ତୁ ଅବା ଗାୟବ ହେଇଯାଆନ୍ତୁ, ଏକଥା କିନ୍ତୁ ସ୍ପଷ୍ଟ, କର୍ଣ୍ଣାଟକ ନିର୍ବାଚନ ରାହୁଲ ଗାନ୍ଧୀଙ୍କ ପାଇଁ ଏକ ସବୁଠୁ ବଡ଼ ଅଗ୍ନି ପରୀକ୍ଷା। ଯଦି କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ, ନେତୃତ୍ୱରେ ଯଦି କିଛି କରି ନ ପାରିଲା, କ୍ଷମତାକୁ ଯଦି ଆସି ନ ପାରିଲା, ତାହେଲେ ଦର୍ଶକ ବନ୍ଧୁ, ଏକଥାକୁ ଧରି ନେବାକୁ ପଡ଼ିବ ଯେ 2024କୁ ନେଇକି, ରାହୁଲ ଗାନ୍ଧୀଙ୍କୁ ନେଇକି ଯେଉଁ ପ୍ରୋଜେକ୍ସନ୍ କରାଯାଉଛି, କଂଗ୍ରେସର ସମସ୍ତେ ହୁଅନ୍ତୁ କିମ୍ବା ବିରୋଧୀ ଶିବିରର ଯେଉଁମାନେ ସବୁ ରାହୁଲ ଗାନ୍ଧୀଙ୍କୁ ନେଇକି ନରେନ୍ଦ୍ର ମୋଦିଙ୍କ ଏକ ବିକଳ୍ପ ଚେହେରା ବୋଲି ଭାବୁଛନ୍ତି, ସୁନୀଲ ବାବୁ, ଏସବୁ କିଛି ଧୂଳିସାତ ହେଇଯିବ। କାହିଁକିନା ରାହୁଲ ଗାନ୍ଧୀ ଯେଉଁଭଳି ଭାବେ କର୍ଣ୍ଣାଟକରେ ପରିଶ୍ରମ କରିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ କର୍ଣ୍ଣାଟକର ସମସ୍ତ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ଏକଜୁଟ କରିକି ମିଳିତ ଭାବେ ନେବାକୁ ଚେଷ୍ଟା କରିଛନ୍ତି, ସୁନୀଲ ବାବୁ, ଏକଥା ସମସ୍ତେ ଜାଣିଛନ୍ତି। କର୍ଣ୍ଣାଟକର ଗଳି କନ୍ଦିରେ ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ ଅଭିଯାନ କରୁଥିଲେ, ସୁନୀଲ ବାବୁ, ଆପଣ ଦେଖିଥିବେ ଗୋଟେ ଫଟୋ ଅଧିକ ମାତ୍ରାରେ ଭାଇରାଲ ହେଉଥିଲା ଯେ ଗୋଟିଏ ପଟେ କଂଗ୍ରେସର ସିଦ୍ଧାରମୈୟାଙ୍କ ସାଥିରେ ଅନ୍ୟ ନେତାମାନଙ୍କୁ ରାହୁଲ ଗାନ୍ଧୀ କିଭଳି ଭାବେ ହାତ ଧରିକି ଟାଣି ନେଉଥିଲେ। ଅର୍ଥାତ୍ ଏଇ ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ କର୍ଣ୍ଣାଟକ କଂଗ୍ରେସରେ ସବୁକିଛି ଠିକଠାକ ଚାଲିଛି, ଆମେ ଏକଜୁଟ ହେଇ ଆଗକୁ ଆଗକୁ ବଢ଼ିବା ଏବଂ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ସରକାରକୁ କିଭଳି ଭାବେ ମୁହଁତୋଡ଼ ଜବାବ ଦେବା, ସିଏ ଏକ ରଣନୀତି ହେଇଥିଲା। ତ ଏସବୁ ପରେ ସୁନୀଲ ବାବୁ, ଜାତୀୟ ସ୍ତରରେ ମଧ୍ୟ ଯେଉଁଭଳି ଭାବେ କଂଗ୍ରେସକୁ ଏକ ପୁରା ଖୋଲା ମଇଦାନ ଛାଡ଼ି ଦିଆଯାଇଛି ଯେ ନାଇଁ, କର୍ଣ୍ଣାଟକରେ କଂଗ୍ରେସ କିଛି କରୁ, ଯଦିଓ କାହିଁକିନା ବିରୋଧୀ ଏକତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରିକି ଶରଦ ପାୱାରଙ୍କ ଠାରୁ ଆରମ୍ଭ କରିକି ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରିକି କେସିଆରଙ୍କ ଠାରୁ ଆରମ୍ଭ କରିକି ଅରବିନ୍ଦ କେଜରିୱାଲଙ୍କ ପର୍ଯ୍ୟନ୍ତ କଂଗ୍ରେସର ନେତୃତ୍ୱ ତଳେ ବା ନେତୃତ୍ୱକୁ ସମ୍ମାନ ଜଣେଇକି ତାଙ୍କ ସାଥିରେ ଯିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲେ, ସୁନୀଲ ବାବୁ, ଏକଥାକୁ ଆପଣ ଦେଖିପାରୁଥିବେ। କର୍ଣ୍ଣାଟକ ରାଜନୀତିରେ ମଧ୍ୟ ଆମେ ଦେଖୁଛନ୍ତି ଯେ ଗୁଜୁରାଟରେ ଯେଉଁଭଳି ଭାବେ କଂଗ୍ରେସ ସାମ୍ନାରେ ଆମ୍ ଆଦମୀ ପାର୍ଟି ଛିଡ଼ା ହେଉଥିଲା କଂଗ୍ରେସ, ସୁନୀଲ ବାବୁ, କର୍ଣ୍ଣାଟକରେ ସେଇ ପରିସ୍ଥିତି ନାହିଁ। କଂଗ୍ରେସକୁ ଖୋଲାଖୋଲି ଭାବେ ଛାଡ଼ି ଦିଆଯାଇଛି ଯେ 2024 ବା 224 ଆସନରେ ଆପଣ ଯେଉଁଠି ଯେମିତି ଚାହିଁବେ ସେମିତି ଲଢ଼ିପାରିବେ, କିନ୍ତୁ ବିରୋଧୀ ଶିବିରରୁ ଆପଣଙ୍କୁ କୋଉଠି ବି ରୋକ ଲଗାଯିବ ନାହିଁ। ଏସବୁ ପରେ ବି ଯଦି ସୁନୀଲ ବାବୁ, କଂଗ୍ରେସ ଯଦି କର୍ଣ୍ଣାଟକରେ କ୍ଷମତାକୁ ଆସି ନ ପାରିଲା, ରାହୁଲ ଗାନ୍ଧୀ ଯଦି ତାଙ୍କର କିଛି କରିସ୍ମା ଦେଖେଇ ନ ପାରିଲେ, ସୁନୀଲ ବାବୁ, ଏକଥା ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ ଯେ ସାରା ଦେଶରୁ କୋଉଠି ନା କୋଉଠି କଂଗ୍ରେସ ତାର ଛାପା ଲିଭେଇ ଦେବାକୁ ଯାଉଛି। କଂଗ୍ରେସ ଯେଉଁ ହାତ ଆଉ ଚାରିଆଡ଼େ, ସୁନୀଲ ବାବୁ, ଛାପି ହେଇକି ରହିବ ନାହିଁ, ବରଂ କୋଉଠି ନା କୋଉଠି ମୂଳପୋଛ ହେଇଯିବ, ଏ ସଂକେତ ଯିବ। ତେଣୁକରି କଂଗ୍ରେସ ପାଇଁ, ସୁନୀଲ ବାବୁ, ଇଏ ଏକ ମର ବା କର ବା ମରର ପରିସ୍ଥିତି। ଏହାକୁ କଂଗ୍ରେସର କର୍ମକର୍ତ୍ତାମାନେ କିଭଳି ଭାବେ ନେଉଛନ୍ତି, ଏହାକୁ ରାହୁଲ ଗାନ୍ଧୀ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଏ ସବୁ କିଛି, ସୁନୀଲ ବାବୁ, ସ୍ପଷ୍ଟ ହେବ ଯେତେବେଳେ 10 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। 13 ତାରିଖ ଦିନ ନିର୍ବାଚନ ଫଳାଫଳ ଯେତେବେଳେ, ସୁନୀଲ ବାବୁ, ସାମ୍ନାକୁ ଆସିବ, ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ,